ବଲାଙ୍ଗୀର ସୋନପୁର ରାସ୍ତାର ବୈରାସଠାରେ ଟ୍ରକ୍ ବୋଲେରୋ ଧକ୍କା, 3 ମୃତ, 6 ଗୁରୁତର। ଟ୍ରକ୍ ଭଙ୍ଗାରୁଜା ସହ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଆଶାରେ ରହିଲା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। କରୋନା ନେଇ ଡିଜିସିଏର ସତର୍କତା। ଜାନୁଆରୀ 15 ପରେ ଚୀନ ଯାଇଥିଲେ ଭାରତ ନ ଫେରିବାକୁ ନିର୍ଦ୍ଦେଶ। ଜଳସ୍ଥଳ ଆକାଶ ମାର୍ଗରେ ଫେରିବା ବନ୍ଦ। ସେପଟେ 800 ଡେଇଁଲା ମୃତ୍ୟୁ ସଂଖ୍ୟା, 38,000 ଆକ୍ରାନ୍ତ। ହାତୀଦାନ୍ତ ଚୋରି ମାମଲାରେ ଦୁଇ ମାଷ୍ଟର ମାଇଣ୍ଡ ଗିରଫ। ସୁବର୍ଣ୍ଣପୁର ଉଲୁଣ୍ଡା ରେଞ୍ଜ ଜଙ୍ଗଲରୁ ବାନ୍ଧିଲା ବନ ବିଭାଗ। ଦୁଇ ଦାନ୍ତ ଜବତ। ପୂର୍ବରୁ ଗିରଫ ହୋଇଥିଲେ 5 ଜଣ। ଓଡ଼ିଶାରେ ଜଙ୍ଗଲରୁ ମିଳିଥିଲା ହାତୀର ମୃତଦେହ। ଶୀତରେ ଧାରା ଶ୍ରାବଣର ଭ୍ରମ। ଭୁବନେଶ୍ୱରରୁ କଳାହାଣ୍ଡି ଅଦିନିଆ ବର୍ଷାରେ ବେହାଲ। ମଣ୍ଡିରେ ଗଜା ହେଲାଣି ଧାନ, ବିଲରେ ସଢୁଛି ପନିପରିବା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 24 ଘଣ୍ଟା ଯାଏଁ ଛାଡ଼ିବନି ବର୍ଷା। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗଜୋଦ୍ଧାରଣ ବେଶ। ରତ୍ନ ସିଂହାସନକୁ ବିଜେ କରିବେ ମହାଲକ୍ଷ୍ମୀ। ସେପଟେ ଗଙ୍ଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ।